ରାୟଗଡ଼ା ସହରସ୍ଥିତ ହୋଟେଲ ତେଜସ୍ୱୀ କନଫରେନ୍ସ ହଲରେ ଜିଲ୍ଲା ଆଦିବାସୀ ସମାଜ ତରଫରୁ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାୟଗଡ଼ା ବ୍ଲକ ଓ ମ୍ୟୁନିସିପାଲିଟି ବାସିନ୍ଦା, ଆଦିବାସୀ ଯୁବକ, ବୁଦ୍ଧିଜୀବୀ ଏବଂ ଛାତ୍ରମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଆପଲ୍ଲା ସ୍ୱାମୀ କାଡ୍ରାକାଙ୍କ ସମେତ ଲ୍ୟାମ୍ପ ପ୍ରେସିଡେଣ୍ଟ ଚକ୍ରଧର ବିଡ଼ିକା, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଦୁର୍ଗାଚରଣ ମାଣ୍ଡାଙ୍ଗି, ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, ଜିଲ୍ଲା କଂଗ୍ରେସ ସଭାପତି ଶଙ୍କର ଜିଲ୍ଲାକାରା, ମୀନା ରାଓ ହିମିରିକା, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବସନ୍ତ ଉଲ୍ଲାକା, ରାୱାଲା ମାଝୀ, ଦୋରା କାଣ୍ଡାଗରି, ସତ୍ୟବାନ ମାଣ୍ଡାଙ୍ଗି, ମୀରାବାଲି ସରପଞ୍ଚ ଅଶୋକା ପୁଆଲା ସହଯୋଗ କରିଥିବା ବେଳେ ସମାଜସେବୀ ଏବିଏସ୍କେପି ଡିଗ୍ରୀ କଲେଜ ଉପାଧ୍ୟକ୍ଷ ତଥା ଉଦ୍ୟମୀ ବିଜୟ କୁମାର ମେଲାକା ଶପଥପାଠ କରାଇଥିଲେ। ଶେଷରେ ମୀରାବାଲି ସରପଞ୍ଚ ଆଶୋକା ପୁଆଲା ସଭାସାଙ୍ଗ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।